ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ କାଲି 4 PMରେ ଆର୍ଟ୍ସ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇଥିଲା। ତ ସବୁ ପିଲାମାନେ ନିଜର ରେଜଲ୍ଟ ବଗେରା ଦେଖିଥିଲେ। ତ ଯେଉଁ ପିଲାମାନଙ୍କର ରେଜଲ୍ଟ ଖରାପ ଥିଲା, ମାର୍କ ଖରାପ ଥିଲା, ସେମାନେ ଚାହୁଁଛନ୍ତି ଯେ ରିଚେକିଂ ପାଇଁ ଆପ୍ଲାଏ କରିବାକୁ। ତ କେମିତି କରିପାରିବେ? ରିଚେକିଂର ତ ଡେଟ୍ ଏକ୍ସପାୟାର ହେଇଯାଇଛି, ଯେମିତି କୁହାଯାଇଥିଲା ଯେ 5 ସେପ୍ଟେମ୍ବର ଯାଏ ଅଛି। ତ ସେ ରିଲେଟେଡ଼୍ ମୋତେ ବହୁତ ସାରା କୋଶ୍ଚିନ୍ ଆସିଲା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ରିଚେକିଂକୁ ନେଇ କ'ଣ କିଛି ଅପଡ଼େଟ୍ ଅଛି କି ନାହିଁ, ସେ ରିଲେଟେଡ଼୍ ମୁଁ ଆପଣମାନଙ୍କୁ କହିବି। ତ ଯଦି ଏବେ ଯାଏ ବି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାହିଁକିନା ଆପଣ ଏ ଭିଡ଼ିଓଟା ମେ ବି ସକାଳ 5ଟା ବେଳେ ଦେଖୁଥିବେ, ବଟ୍ ମୁଁ ଆକୁ ରାତି 12ଟା, ମାନେ ରାତି 12ଟାକୁ ରେକର୍ଡ଼ିଂ କରିଛି, ତାକୁ ସିଡ୍ୟୁଲ୍ କରିଦେଇଛି 5ଟା ବେଳକୁ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯଦି ବି କିଛି ମୋତେ ନୂଆ ନୂଆ ଅପଡ଼େଟ୍ ମିଳିବ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପିକ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଯେଉଁ ରିଚେକିଂ ଜିନିଷଟା ଥିଲା, ସେ କେବଳ 5 ସେପ୍ଟେମ୍ବର ଯେ ତା ଲାଷ୍ଟ ଡେଟ୍ ଥିଲା। ତ କାଲି ଯେମିତି ଆପଣମାନେ ଜାଣିଛନ୍ତି ଯେ 5 ସେପ୍ଟେମ୍ବରକୁ ଆସିଯାଇଥିଲା ଆର୍ଟ୍ସର ରେଜଲ୍ଟ। ତ ଏବେ ଆଉ ଆପଣମାନେ ରିଚେକିଂ କରିପାରିବେ ନାହିଁ। ଆଉ ଆର୍ଟ୍ସ ପିଲାମାନେ କେମିତି ରିଚେକିଂ କରିବେ? ମୋତେ ଲାଗୁଛି ଖୁବ୍ ଜଲ୍ଦି CHSE ତରଫରୁ ଖୁବ୍ ଜଲ୍ଦି ନୋଟିଫିକେସନ୍ ମିଳିବ। ମେ ବି ଆଜି ମିଳିପାରେ, କାଲି ମିଳିପାରେ, ବଟ୍ ଖୁବ୍ ଜଲ୍ଦି ମିଳିବ। କାହିଁକିନା ଏମିତି ହେଲେ ଆଉ ସାଇନ୍ସ ଆଉ କମର୍ସ ପିଲା ତ ରିଚେକିଂ ପାଇଁ ଆପ୍ଲାଏ କରିଦେଲେ, କିନ୍ତୁ ଯଦି ଆର୍ଟ୍ସ ପିଲା ରିଚେକିଂ ପାଇଁ ଆପ୍ଲାଏ କରିପାରିବେନି, ତ ଇଏ ଗୋଟେ ପ୍ରକାର ପକ୍ଷପାତି ହେବ। ତ ସେଥିପାଇଁ ନିଶ୍ଚିତ କିଛି ଆସିବ, ଅଫିସିଆଲ୍ ଅପଡ଼େଟ୍ ଆସିବ। ଏବେ ଯାଏ ତ କିଛି ଆସିନାହିଁ। ତ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଲା ବୋଲି ମୁଁ ଆଜିର ଏଇ ଭିଡ଼ିଓଟାକୁ ବନେଇଲି। ତ ମୋତେ ଯେବେ ବି ଅପଡ଼େଟ୍ ମିଳିବ, ମେ ବି ଗୋଟେ ଘଣ୍ଟା ପରେ ମିଳୁ କି 2 ଘଣ୍ଟା ପରେ ମିଳୁ, ତ ମୁଁ ଆପଣମାନଙ୍କୁ ବତେଇଦେବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି।